କଂକ୍ରିଟ ରାସ୍ତାର କ ଅକ୍ଷର ଜାଣିନଥିବା ଲୋକ ଦେଖିବେ ବିକାଶର ବାକ୍ସ। ଗୁଳିଗୁଳା, ପ୍ରଜାକୋଟ ଧମକ ଭଳି ନୀତିଦିନିଆ ଭୟ ଓ ଆତଙ୍କର ଗୋଲକ ଧନ୍ଦାରେ ଧନ୍ଦି ହେଉଥିବା ମଣିଷ ଏଥର ଶାନ୍ତିରେ ନିଶ୍ୱାସ ନେବେ। ଏସବୁର ଶ୍ରେୟ କାହାକୁ ଯିବ ଜାଣନ୍ତି? ବିଏସ୍ଏଫ୍, ଯାହାଙ୍କ ପାଇଁ ସମ୍ଭବ ହୋଇଛି ଗୁରୁପ୍ରିୟା ସେତୁ, ସ୍ୱାଭିମାନ ଅଞ୍ଚଳର ବିକାଶ, ଆହୁରି ଅନେକ କିଛି। କେବେ କେବେ ଯନ୍ତ୍ରଣା ଜର୍ଜରିତ ପ୍ରସୂତି ମା ପାଇଁ ଦେବଦୂତ ସାଜିଥିବା ବିଏସ୍ଏଫ୍ ଯବାନ ଆଜି ପୁଣି ପ୍ରାସଙ୍ଗିକ ହୋଇଛି କିଛି ନୂଆ କଥା ପାଇଁ। ଆପଣ ବି ଦେଖନ୍ତୁ।
ସ୍ୱାଭିମାନ ଅଞ୍ଚଳର ସତର୍କ ପ୍ରହରୀ, ବିକାଶ ଏବଂ ବିଶ୍ୱାସର ବ୍ରିଜ ବିଏସ୍ଏଫ୍। ଯୋଡ଼ାମ୍ବ ସହ ଯୋଡ଼ି ହେଲା ନୂଆ ଅଧ୍ୟାୟ। ଦିନେ ଫୁଟୁଥିଲା ଗୁଳି, ଏବେ ଶୁଭିବ ବିକାଶର ସ୍ୱର। ଭୟ ଏବଂ ଆତଙ୍କର ଅସ୍ଥି ମଜାଗତ ସମସ୍ୟା ବଦଳରେ ଜନତା ସାଉଣ୍ଟିବେ ଆତ୍ମବିଶ୍ୱାସର ଆସର। ନିରୀହ ଆଦିବାସୀଙ୍କୁ ନିରସ୍ତ୍ର କରି ଆଉ ଚାଲିବନି ଛଦ୍ମ ବିକାଶର ଠିକାଦାରୀ। ନୀତି ଭୁଲିଥିବା ଦିଶାହୀନ ଲାଲ ବାହିନୀକୁ ଏଥର ଠିକଣା ଦିଶା ଦେଖାଇବ ବିଏସ୍ଏଫ୍। ମୁଖ୍ୟ ସ୍ରୋତରେ ସାମିଲ ହୁଅ, ନଚେତ୍ ଆଦିବାସୀଙ୍କ ସରଳପଣରେ ବିଷ ମିଶାଇଲେ ମିଳିବ କଡ଼ା ଜବାବ। ଏ ହେଉଛି ବିକାଶର ସେତୁ ଗୁରୁପ୍ରିୟାଠାରୁ 25 କିଲୋମିଟର ଦୂର ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ଯୋଡ଼ାମ୍ବ। ଏଠି ପ୍ରତିଷ୍ଠା ହେବ ବିଏସ୍ଏଫ୍ କ୍ୟାମ୍ପ। କିଛିଦିନ ତଳେ ବିକାଶର ବାଟ ଓଗାଳୁଥିବା ମାଓବାଦୀଙ୍କ ବିରୋଧରେ ଏଇଠୁ ହିଁ ଉଠିଥିଲା ସ୍ୱାଭିମାନର ସ୍ୱର। ହନ୍ତାଳଗୁଡ଼ାର ରାସ୍ତା କାମକୁ ବିରୋଧ କରିବାକୁ ଆସିଥିବା ଲାଲ ବାହିନୀକୁ ହତ୍ୟା କରି ଠିକଣା ଜବାବ ଦେଇଥିଲେ ଆଦିବାସୀ। ଏହାପରେ ରାଗରେ ଲାଲ ପଡ଼ିଥିବା ଲାଲ ବାହିନୀ ଯୋଡ଼ାମ୍ବରେ ବସି ଲୋକଙ୍କ ଘର ପୋଡ଼ି ଦେଇଥିଲେ। ଏହା ପରଠାରୁ ଭୟରେ ହସ ଭୁଲି ଯାଇଥିବା ଲୋକଙ୍କୁ ଜଗିଥିଲେ ସୁରକ୍ଷା ବାହିନୀ। ଆଉ ଏବେ ସେଠାରେ ତିଆରି ହେଉଛି ବିଏସ୍ଏଫ୍ କ୍ୟାମ୍ପ।
ଯେଉଁ ଜନତା ପାଇଁ ଇନସିଡେଣ୍ଟ ହେଇଥିଲା, ତାପରେ ଆମେ ଏଠି ଗାଁ ଲୋକଙ୍କ ସୁରକ୍ଷା, ତା ସହିତ ଏଠି ଅଞ୍ଚଳର ବିକାଶ ପାଇଁ ଗୋଟେ ବିଏସ୍ଏଫ୍ର କ୍ୟାମ୍ପ ଇଷ୍ଟାବ୍ଲିଶ କରିବାର ଆମର ଏକ ନିର୍ଣ୍ଣୟ ହେଇଛି। ତାର ହିଁ କାମର ଶୁରୁଆତ ଏଠି ଆଜି ଆରମ୍ଭ ହେଇଛି।
ଗୁରୁପ୍ରିୟା ସେତୁ ଉଦ୍ଘାଟନ ସମୟରେ ସ୍ୱାଭିମାନ ଅଞ୍ଚଳ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ 100 କୋଟିର ପ୍ୟାକେଜ। ତାପରେ ଗୋଟିଏ ପରେ ଗୋଟିଏ ଜାଗାକୁ ଯୋଡ଼ି ହେଉଛି ବିକାଶର ରାସ୍ତା। ପୂର୍ବରୁ ପେପର ମେଟଲା, ହେନ୍ତାଳଗୁଡ଼ାରେ ରାସ୍ତା ପରେ ଏବେ ଯୋଡ଼ାମ୍ବର ପାଳି। ବିଏସ୍ଏଫ୍ ଉପସ୍ଥିତିରେ ଏଠି ବି ତିଆରି ହେବ ସବୁଦିନିଆ ସଡ଼କ, ଥାନା, ଦକ୍ଷତା ବିକାଶ କେନ୍ଦ୍ର।
ବିଏସ୍ଏଫ୍ କାମ କରୁଛନ୍ତି, ତାଙ୍କ ସିଓବି ଅଛି, ସେ ଆମକୁ ସିକ୍ୟୁରିଟି ଦେଉଛି। ସିଆର୍ପିଏଫ୍ର କୋବ୍ରା ୟୁନିଟ୍ ଯେତେବେଳେ ଆମେ ରିକ୍ୱିଜିସନ୍ କରୁଛୁ, ଆସୁଛନ୍ତି।
5ଟି ପଞ୍ଚାୟତ ପାଇଁ ତିଆରି ହେଉଥିବା ଏହି କ୍ୟାମ୍ପ ଆଦିବାସୀ ଯୁବକଙ୍କୁ ଚଖାଇବ ସ୍ୱାବଲମ୍ବୀ ହେବାର ସ୍ୱାଦ, ଯାହାର ସୂତ୍ରଧର ସାଜିବେ ବିଏସ୍ଏଫ୍ ଯବାନ। ମାଲକାନଗିରିରୁ ରାଜକମଲ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।